जननी हे माँ, तू ही दानव घातिनी, हे माँ, तू ही दानव घातिनी।
ମା, ଆପଣ, ମା, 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 ମା।
ମା ଏ ଯୁଦ୍ଧ ମହିଷାସୁରକୁ ନାରୀ ଶକ୍ତିର ପାଠ ପଢ଼ାଇବା ପାଇଁ କରୁଛନ୍ତି। ଏ ପାଠ ସାରା ସୃଷ୍ଟି ପାଇଁ ବି ଏକ ଶିକ୍ଷା ହେବ ଯେ ନାରୀ ସର୍ବଦା ଆଦରର ପାତ୍ର ହେଇଥାଏ, ଆଉ ସେ କାହାଠାରୁ ଦୁର୍ବଳ ନୁହେଁ।
ନାଇଁ, ଏହା ସମ୍ଭବ ନୁହେଁ। କଣ ହେଇଛି ମୋର? ନାଇଁ ମା, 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 ଆପଣ ତ ମରିଯାଇଥିଲେ ମା, ପୁଣି ମା, ମା। ତେବେ ଏ ତୁମର ମାୟା, ମାରିବାକୁ ଚାହୁଁଛ ତମେ ମତେ?
କୌଣସି ଅସ୍ତ୍ରହୀନ ବ୍ୟକ୍ତି ଉପରେ ଭୀରୁ ପ୍ରହାର କରନ୍ତି। ଜଣେ ନାରୀ ଭୀରୁ ନୁହେଁ, କେବଳ ସେ ନ୍ୟାୟ କରିବାକୁ ଚାହେଁ, କାହାଠାରୁ ପ୍ରତିଶୋଧ ନେବାକୁ ଚାହେଁ ନା। ସେ କେବଳ ଦୁଷ୍ଟଙ୍କୁ ଦଣ୍ଡ ଦେବାକୁ ଚାହେଁ। ନେ ତରବାରୀ ଉଠା ମହିଷାସୁର, ଆଉ ନିଜର ପାପର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା।
ମା କାତ୍ୟାୟନୀ ଏହା ସିଦ୍ଧ କରିଦେଲେ ଯେ ସେ ସାକ୍ଷାତ ଶକ୍ତି। ପ୍ରତ୍ୟେକ ନାରୀଙ୍କ ଭିତରେ ତାଙ୍କର ଅଂଶ ଅଛି। ଏବେ ମହିଷାସୁରକୁ ଜ୍ଞାତ ହୋଇଯିବ ଯେ ସେ କାହାର ଅପମାନ କରିବାର ସାହସ କରୁଥିଲେ।
ଦେବୀ।
ରହିଯାଆନ୍ତୁ। ମତେ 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 କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ଦେବୀ।
ଯଦି ଏଇ ବୁଦ୍ଧିର ପ୍ରୟୋଗ ତୁ ଉଚିତ ସମୟରେ କରିଥାନ୍ତୁ ନା, ତେବେ ଆଜି ତୋର ଏଇ ଦଶା ହେଇନଥାନ୍ତା ମହିଷାସୁର। ପରନ୍ତୁ ତୁ ତୋ ଅଭିମାନର ଅନ୍ଧକାରରେ ଏତେ ବୁଡ଼ି ଯାଇଥିଲୁ ଯେ ତୁ ତୋ ଗୁରୁଙ୍କର ଉପଦେଶ ବି ମାନିବାକୁ ଚାହିଁଲୁନି। ଆଉ ଏବେ ଅନେକ ବିଳମ୍ବ ହେଇସାରିଛି। ତୋର ଏଇ ପାପ କ୍ଷମା କରିବାର ଯୋଗ୍ୟ ଆଉ ନାହିଁ।
ନାଇଁ, ରୁହ। ମାରିପାରିବ ନାହିଁ ତମେ ମତେ। ମତେ ବ୍ରହ୍ମଦେବଙ୍କ ଠାରୁ ବର ପ୍ରାପ୍ତ ହୋଇଛି। କେହି ମାରିପାରିବେ ନାହିଁ ମତେ। ମହିଷାସୁରକୁ କେହି ମାରିପାରିବେ ନାହିଁ।
ତୁ ତୋର ମୃତ୍ୟୁକୁ ସ୍ୱୟଂ ଚୟନ କରିଛୁ ଦୁଷ୍ଟ। ସ୍ମରଣ କର, କଣ କହିଥିଲୁ ତୁ ବରଦାନ ମାଗିବା ସମୟରେ?
ମତେ କୌଣସି ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, କୌଣସି ବି ପଶୁପକ୍ଷୀ, କୌଣସି ପ୍ରଜାତିର କୌଣସି ପୁରୁଷ ମୋର ବଦ୍ଧ କରିପାରିବେ ନାହିଁ।
ଆଜି ତୁ ତୋ ମୃତ୍ୟୁ ଭୟରେ କ୍ଷମା ମାଗୁଛୁ, ହେଲେ ତୋ ପରି ଭୟଙ୍କର ପାପୀକୁ କ୍ଷମା କରିବା ମୋର ଅନ୍ୟ ସନ୍ତାନଙ୍କ ସହ ଅନ୍ୟାୟ କରିବା ପରି ହେବ। ଆଉ ମୁଁ ତାଙ୍କ ସହିତ ଅନ୍ୟାୟ କରିପାରିବି ନାହିଁ। ମୁଁ କରିବି ତୋର ସଂହାର।
ମହିଷାସୁରର ଅନ୍ତ ହେଇଗଲା। ଯାହାର ଅତ୍ୟାଚାରରେ ସାରା ସୃଷ୍ଟି ଥରି ଉଠୁଥିଲା, ତାର ସଂହାର ମାତା କରିଦେଲେ। ଶକ୍ତି ସ୍ୱରୂପା, ନ୍ୟାୟ ରକ୍ଷିକା, ଦୁଷ୍ଟ ସଂହାରିଣୀ ମାତା କାତ୍ୟାୟନୀଙ୍କର, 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 ମାତା କାତ୍ୟାୟନୀଙ୍କର।
ଶାନ୍ତ ଦେବୀ। ଦେବୀ, କିଛି ସମୟ ପୂର୍ବରୁ ତୁମେ ମୋତେ ପ୍ରଶ୍ନ କରିଥିଲ ଯେ ତୁମେ କିଏ। ଆଜି ଯାଏଁ କେବଳ ନା ମୁଁ, ବରଂ ସମସ୍ତଙ୍କୁ, ସମସ୍ତ ସଂସାରକୁ ତୁମର ପରିଚୟ ପ୍ରଦାନ କରିଛ। ତମେ ସିଦ୍ଧ କରିଛ ଯେ ତୁମେ ଜଗତର ଜନନୀ, ଶକ୍ତି ସ୍ୱରୂପିଣୀ ତୁମେ। ଯାହା ତୁମେ କରିପାରିବ ସେ କଥା ଆଉ କେହି ଭାବିପାରିବେନି।
ଏମିତିରେ ତ ଏ ସୃଷ୍ଟିର ସଞ୍ଚାଳନର କାର୍ଯ୍ୟ ମୋର ଦେବୀ, ପରନ୍ତୁ ଆପଣ ମୋର ଏ କଠିନ କାର୍ଯ୍ୟକୁ ସରଳ କରିଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ବରଦାନ କାରଣରୁ ଏ ସଂସାରକୁ ଭୀଷଣ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଲା।
ଆଜି ଆପଣ ଏ ଦୁଷ୍ଟର ବିନାଶ କରି ସଂସାରକୁ ନୂଆ ଜୀବନ ଦେଇଛନ୍ତି। ଏଥି ନିମନ୍ତେ ମୁଁ ଆପଣଙ୍କୁ କୋଟି କୋଟି ଅଭିନନ୍ଦନ ଜଣାଉଛି। ପ୍ରଣାମ ସ୍ୱୀକାର କରନ୍ତୁ ଦେବୀ।
ମାତା, ଏ ଦୁଷ୍ଟ ଅସୁରର ନିୟନ୍ତ୍ରଣରେ ସ୍ୱର୍ଗର କୋଣ ଅନୁକୋଣ ତ୍ରାହି ତ୍ରାହି କରୁଥିଲା, ତାଠୁ ମୁକ୍ତ କରାଇଲେ ଆପଣ। ମୋ ପତ୍ନୀ ସଚୀ ଏବଂ ସମସ୍ତ ନାରୀଙ୍କୁ ଏ ନିଷ୍ଠୁର ରାକ୍ଷସ ଠାରୁ ରକ୍ଷା କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାତା।
ଦେବୀ, ଆଜିଠୁ ଏ ସଂସାର ତୁମକୁ ଏକ ନୂଆ ନାମରେ ଜାଣିବ, ଯିଏ ମହିଷାସୁର ମଦକୁ ମର୍ଦ୍ଦନ କଲେ, ଅର୍ଥାତ୍ ମହିଷାସୁର ମର୍ଦ୍ଦିନୀ।
ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର, ମହିଷାସୁର ମର୍ଦ୍ଦିନୀଙ୍କର।
ଯିଏ ବି ମୋର ଏଇ ରୂପକୁ ଧ୍ୟାନ କରିବ, ସେ ସର୍ବଦା ସଙ୍କଟରୁ ମୁକ୍ତି ପାଇବ। ମୋର ଏଇ ଅବତାରରେ ପାପୀ ଏବଂ ଦୁରାଚାରୀଙ୍କ ମନରେ ଭୟ ଉତ୍ପନ୍ନ ହେବ ଆଉ ପ୍ରକୃତ ଭକ୍ତଙ୍କୁ ନିର୍ଭୟ କରିବ। ଏହା ମୋର ଆଶୀର୍ବାଦ।
ଦେବୀ, ଏ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଏ ଅବତାର ଧାରଣ କଲ, ସେ ଏବେ ପୂର୍ଣ୍ଣ ହୋଇସାରିଛି। ତେଣୁ ଏବେ ତୁମର ଏ ରୂପକୁ ଦେଖି ତୁମ ପ୍ରତି ମୋର ପ୍ରେମ ଆହୁରି ଅଧିକ ବଢ଼ିଯାଉଛି। ଯଦି ତୁମେ ଉଚିତ ଭାବିବ ଦେବୀ, ତେବେ ମୁଁ ତୁମର ଏହି ରୂପକୁ ପୂର୍ଣ୍ଣ ବିଧିବିଧାନରେ ଆପଣାଇବାକୁ ଚାହୁଁଛି। ଏବେ ତୁମେ ମୋ ସହିତ ପୁନଃ ଫେରି ଚାଲ। କୈଳାସ ତୁମ ବିନା ଘର ପରି ଲାଗୁନି।
ଆଉ ତୁମେ ତ ଜାଣିଛ, ତୁମ ବିନା ମୋ ସାଧନା ଅଧୁରା।
ହଁ ମା, ଫେରିଚାଲ ତୁମେ। ଏବେ ତୁମର ଏଇ ପୁତ୍ରକୁ ଆଉ ନନ୍ଦୀ, ଶୃଙ୍ଗୀ ଏବଂ ସମସ୍ତ କୈଳାସବାସୀଙ୍କୁ ତମର ସ୍ମୃତି ଅସ୍ଥିର କରୁଛି।
କୈଳାସ ଏବଂ କୈଳାସବାସୀଙ୍କ ସ୍ମୃତି ତ ମତେ ବି ଅସ୍ଥିର କରୁଛି ଗଣେଶ। ଆଉ ଏମିତିରେ ବି ଜଣେ ନାରୀକୁ ସଂସାର ଏବଂ ଘର ମଧ୍ୟରୁ କାହାକୁ ଚୟନ କରିବା ଠିକ୍ ନୁହେଁ। ଯଦି ଜଣେ ନାରୀ ଚାହିଁବ ତେବେ ଘର ଭିତରେ ଆଉ ବାହାରେ ଦୁଇଟି ସ୍ଥାନର କର୍ତ୍ତବ୍ୟ ପାଳନ କରିପାରିବ, ଯଦି ତା ସାଥିରେ ରହିବ ପ୍ରେମ ଆଉ ତା ପରିବାରର ସହଯୋଗ।
ନବରାତ୍ରିର ସପ୍ତମ ଦିନ ମାଙ୍କର କାଳରାତ୍ରି ରୂପର ଆରାଧନା କରାଯାଏ। କାଳରାତ୍ରି, ଯାହାଙ୍କ ଆୟତ୍ତରେ ଅଛି କାଳ, ଅର୍ଥାତ୍ ମୃତ୍ୟୁ ଆଉ ସମୟ। ଏ ରୂପରେ ମା ସଂସାରକୁ ଏହି ଶିକ୍ଷା ଦେବାକୁ ଚାହାନ୍ତି ଯେ ଜଣେ ନାରୀ ନିଜର ଇଚ୍ଛାଶକ୍ତି, ଭକ୍ତି ଆଉ ତପ ବଳରେ ନିଜ ସ୍ୱାମୀ ସନ୍ତାନ ଉପରକୁ ଆସୁଥିବା ସଙ୍କଟକୁ ଦ୍ୱାର ପାଖରୁ ଫେରେଇ ଦେଇପାରେ, ହୁଏତ ସେ ଖରାପ ସମୟ ହେଉ ଅବା ସ୍ୱୟଂ ମୃତ୍ୟୁ।
ସ୍ୱରୂପରେ ସର୍ବଦା ଭୟଙ୍କର ଦେଖାଯାଉଥିବା ମା କାଳରାତ୍ରି ସର୍ବଦା ଶୁଭ ଫଳ ଦେଇଥାନ୍ତି। ତେଣୁ ତାଙ୍କର ଆଉ ଏକ ନାମ ଶୁଭଙ୍କରୀ ଦେବୀ ମଧ୍ୟ।
ପିତାଶ୍ରୀ।
ପୁତ୍ର, ମୋ ପୁତ୍ର, ମୋତେ ଏମିତି ଆଭାସ ହେଲା ଯେମିତି ମୋ ପୁତ୍ର ମୋତେ ଡାକିଲା।
ହେଲେ ଏ ଦୁହେଁ ତାଙ୍କ ପୁତ୍ର ଫେରିବା କଥା ଭାବୁନାହାନ୍ତି ତ? ଯଦି ସେ ଫେରିଆସେ ତେବେ ମୋର ସବୁ ଯୋଜନା ବିଫଳ ହେଇଯିବ। କଣ ହେଲା? ଆବା, ତମେ ଦୁହେଁ ଜଣେ ଜଣକୁ ଏମିତି କାହିଁକି ଦେଖୁଛ?
କେଜାଣି କାହିଁକି ଆଜି ଅଚାନକ ଏମିତି ଲାଗିଲା ଯେମିତି ଆମ ପୁତ୍ର ଆମକୁ ଡାକୁଛି।
ମୋର ବି ବାରମ୍ବାର ତାର ସ୍ମୃତି ମନେ ପଡୁଛି। ଏମିତି ଲାଗୁଛି ଯେମିତି ସେ ଆମ ଏଇ ନିକଟରେ ଅଛି।
ଇଏ ତ ଶୁଭ ସଂକେତ। ହେଇପାରେ ଆପଣଙ୍କ ଆଭାସ ସତ୍ୟ, ଆଉ ନବରାତ୍ରି ସମାପ୍ତ ହେବା ଆଗରୁ ସେ ଘରକୁ ଫେରି ଆସିବେ।
ତମେ ଏମିତି ଭାବରେ ଗପସପ କଲେ ସେ କଣ ପୁଣି ଫେରି ଆସିବ କି? ଆଉ ତୁମ ପୁତ୍ରକୁ ଯିବାର କେତେ ବର୍ଷ ହେଲାଣି, ଏତେବେଳକୁ ସେ ତ ଫେରି ଆସିବାର ମାର୍ଗ ବି ଭୁଲି ସାରିଥିବ। ଇଏ ନାରୀ ମତେ ଏତେ କ୍ରୋଧିତ ହେଇ କାହିଁକି ଦେଖୁଛି? ଆଉ ମତେ ତାଙ୍କ ଭିତରେ ମାତାଙ୍କ ରୌଦ୍ର ସ୍ୱରୂପ କାହିଁକି ଦେଖାଯାଉଛି?
ଏଇ କଥା ଶୁଣି ତୁମକୁ ତ ଜ୍ଞାତ ହୋଇସାରିଥିବ ନା ଯେ ଯଦି ମାତା ଚାହିଁବେ ତେବେ କିଛି ମଧ୍ୟ ସମ୍ଭବ ହୋଇପାରେ। ଯଦି ତୁମେ ସମ୍ପୂର୍ଣ୍ଣ ଭକ୍ତିରେ ବ୍ରତ କରିବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମା ନିଶ୍ଚୟ ପ୍ରସନ୍ନ ହେବେ ଏବଂ ତୁମର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ।
ମୁଁ ଏବେ ଭୋଗର ପ୍ରବନ୍ଧ କରୁଛି।
ମାତା,
ମାତା, ମାତା, ଆପଣ ଦର୍ଶନ ଦେଇ ଆମକୁ ଧନ୍ୟ କରିଦେଲେ।
ଆମକୁ ଆମ ପୁତ୍ର ଫେରେଇ ଦିଅ ମା।
ଆମ ଉପରେ ଦୟା କରନ୍ତୁ ମା, ଆମ ପୁତ୍ରକୁ ଫେରେଇ ଦିଅନ୍ତୁ।
ଜାଣିନି ସେ କୋଉ ସ୍ଥିତିରେ ଥିବ।
ଧର୍ମ ଯୋଦ୍ଧା ଗରୁଡ଼।